ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛି, ପ୍ରାୟତଃ ସମସ୍ତେ ବାସ୍ତୁ ପାଇଁ ବହୁତ ଚିନ୍ତିତ। ଅନେକ ବାସ୍ତୁବିଦମାନଙ୍କର ମଧ୍ୟ ଅନେକ ଅନେକ ପ୍ରକାର ମତ ଦେଖାଦେଉଛି, ଯାହାଫଳରେ ସିଦ୍ଧାନ୍ତରେ ଉପନୀତ ହୋଇପାରୁନାହାନ୍ତି ବାସ୍ତୁରେ ବାସ କରୁଥିବା ବ୍ୟକ୍ତିମାନେ। ଅନେକଙ୍କର ଅନେକ କଥା ଶୁଣିଲା ପରେ ନିଜେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, କେଉଁଟା ଠିକ୍ କେଉଁଟା ଭୁଲ ନିଜେ ମଧ୍ୟ ମାନସିକତା ପ୍ରସ୍ତୁତ କରିପାରୁନାହାନ୍ତି। କିନ୍ତୁ ସମସ୍ତେ ସୁସ୍ଥ ଏବଂ ଫିଟନେସ୍ ରହିବାକୁ ଚାହାନ୍ତି, ଯାହାଫଳରେ ସେଥିପାଇଁ ଯୋଗ, ପ୍ରାଣାୟାମ, ଜୀବନ ପ୍ରଣାଳୀ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ସହିତ ଅନେକ ସରଳ ବାସ୍ତୁ ଉପାୟ ମଧ୍ୟ ରହିଛି। ଏହାକୁ ଯଦି ଆମେ ବ୍ୟବହାର କରି ମନକୁ ସୁସ୍ଥ କରିପାରିବା, ମନ ସୁସ୍ଥ ଥିଲେ ପ୍ରତ୍ୟେକ ବ୍ୟକ୍ତିର ଅପ୍ରତ୍ୟକ୍ଷ ରୂପରେ ଶରୀର ମଧ୍ୟ ସୁସ୍ଥ ହୋଇଯାଏ। କହିବାକୁ ଗଲେ ଶରୀର ମନ ପରସ୍ପର ପାଇଁ ସହାୟକ ହୋଇଥାନ୍ତି। ଆସନ୍ତୁ ବାସ୍ତୁ ବିଶେଷଜ୍ଞଙ୍କ ଠାରୁ ଯେଉଁ ବିଷୟ ସଂଗ୍ରହ କରାଯାଇଛି ସେହି ବିଷୟରେ କିଛି ଉପାୟ ଜାଣିବା, ଯାହାଦ୍ୱାରା ଆମର ମନ ସୁସ୍ଥ ହେବା ସହିତ ସକାରାତ୍ମକ ବିଚାରଧାରା ମଧ୍ୟ ରହିବ। ଏହି ସକାରାତ୍ମକ ହେତୁ ଶରୀର ମନ ସୁସ୍ଥ ରହିବା ସହ ଘରେ ସୁଖରେ ଜୀବନ ବିତେଇ ପାରିବା। ଏ ବାସ୍ତୁ ଉପାୟ ଭାବନାତ୍ମକ ରୂପରେ ସୁସ୍ଥ ରହିବାରେ ବିଶେଷ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ବାସ୍ତୁ ଉପାୟ ବିଷୟରେ। ବର୍ତ୍ତମାନ ସମୟରେ ମହାମାରୀ କରୋନା ସଂକ୍ରମଣରେ ସକାରାତ୍ମକ ଭାବନା ଓ ସୁସ୍ଥ ମନ ରହିବା ବହୁତ ଜରୁରୀ ଅଟେ। ସବୁଠାରୁ ସହଜ ଏବଂ ସରଳ ଉପାୟ ହେଲା ଘରକୁ ସଫା ସୁତୁରା ବା ପରିଷ୍କାର କରି ରହିବା ବହୁତ କଷ୍ଟ ହେଇଯାଇଥାଏ। ଘରେ ନକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ, ସେଥିପାଇଁ ଘରକୁ ସର୍ବଦା ସଫା ସୁତୁରା ରଖିବା ଉଚିତ। ଘର ପୋଛିବା ସମୟରେ ପାଣିରେ କିଛି ଲୁଣ ପକାଇ ପୋଛନ୍ତୁ, ଯାହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ନଷ୍ଟ ହେଇ ଦୂର ହେଇଯିବ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଛି କିମ୍ବା ଯେକୌଣସି ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଶୋଉଥିବା ବିଛଣାରେ ଗୋଟିଏ କଣରେ କଳା ଲୁଣ ବା ସୈନ୍ଧବ ଲୁଣ ଖଣ୍ଡେ ରଖିଦିଅନ୍ତୁ। ଏଥିରେ ଘରେ ନକାରାତ୍ମକ ଉର୍ଜା ଦୂର ହେଇ କିଛି ଦିନ ପରେ ସେଇ ଲୁଣକୁ ପୁଣି ବଦଳେଇ ଦେଉଥିବେ, ତାହେଲେ ଦେଖିବେ ନକାରାତ୍ମକ ଉର୍ଜା ଦୂର ହେଇ ସକାରାତ୍ମକ ଉର୍ଜା ସୃଷ୍ଟି ହେଇପାରିବ। ପରିବାରର ମୁଖ୍ୟ ସଦସ୍ୟ ଘରର ଦକ୍ଷିଣ ପଶ୍ଚିମ କ୍ଷେତ୍ରରେ ଦକ୍ଷିଣକୁ ମୁଣ୍ଡ କରି ଶୋଇବା ଉଚିତ। ଏଥିରେ ଭଲ ନିଦ ହେବ, ଯାହାଦ୍ୱାରା ଶରୀର ଏବଂ ମନ ସୁସ୍ଥ ରହିବ। ମାନସିକ ଶାନ୍ତି ପାଇବା ପାଇଁ ଦକ୍ଷିଣ ପଶ୍ଚିମ କାନ୍ଥରେ ପାରିବାରିକ ଫଟୋ, ଘରର ପଶ୍ଚିମ ଦିଗ କାନ୍ଥରେ ପରିବାରର ମୁଖ୍ୟଙ୍କର ଯୋଡ଼ି ଫଟୋ ଯଦି ଲଗେଇବେ, ତାହେଲେ ବହୁତ ଶୁଭ ଫଳ ମିଳିବ ଏବଂ ଘରର ନିଶ୍ଚୟ ଉନ୍ନତି ହେବ। ଉଦାସ ଭାବ, ନିରାଶା ଭାବ ଦର୍ଶାଉଥିବା ଫଟୋ ବା ଛବି ଯଦି ରଖନ୍ତି, ତାହେଲେ କ୍ଷତିରେ ପଡ଼ିବେ, କାରଣ ଏହା ନିରାଶ ଅବସାଦ ପାଇଁ ଦାୟୀ ହେଇଥାଏ। ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର, ଶ୍ରୀ ଗଣେଶଙ୍କର ଅଥର୍ବ ଶୀର୍ଷ ପରି ମନ୍ତ୍ର ଜପ, କୁଳ ଦେବୀ ଦେବତାଙ୍କ ପ୍ରାର୍ଥନା କରିଲେ ବ୍ୟକ୍ତିର ମନରେ ଶାନ୍ତି, ସକାରାତ୍ମକ ଉର୍ଜା ଆଣିବା ପାଇଁ ସାହାଯ୍ୟ କରିଥାଏ। ଯଦି ନିଜେ ପାରୁନାହାନ୍ତି, ତାହେଲେ କ୍ୟାସେଟ୍ ସଂଗ୍ରହ କରି ତାକୁ ବଜାନ୍ତୁ, ତାହେଲେ ଦେଖିବେ ନିଶ୍ଚୟ ପରିବାରରେ ଶାନ୍ତି, ସୁଖ, ଶାନ୍ତି ସବୁ ବିରାଜମାନ କରିବ। ବିଦ୍ୟୁତ ଉପକରଣ ମାଧ୍ୟମ ଦ୍ୱାରା ଯଦି କିଛି ମନ୍ତ୍ର ବଜାନ୍ତି, ପରିବାରରେ ସକାରାତ୍ମକ ଉର୍ଜା ମଧ୍ୟ ସୃଷ୍ଟି ହେଇଥାଏ। କିନ୍ତୁ ନିଜ ଦ୍ୱାରା ପଢ଼ାଯିବା ମନ୍ତ୍ର ଅଧିକ ଶକ୍ତିଶାଳୀ ହେଇଥାଏ। ଘରେ ପୂଜା କରିବା ବେଳେ ଶୁଦ୍ଧ ଘିଅରେ ଦୀପ ଜଳେଇବା, ଅଗରବତୀ, ଧୂପ, ଗୁଗୁଳ ଆଦି ଜଳେଇବା, ଘଣ୍ଟ ଶଙ୍ଖ ବଜେଇ ପୂଜା କରିବା ଦ୍ୱାରା ସକାରାତ୍ମକ ଉର୍ଜା ସୃଷ୍ଟି ହେଇଥାଏ। ଯଦି ଠିକ୍ ଘିଅ ନ ମିଳୁଛି ବା ସଂଗ୍ରହ କରିପାରୁନାହାନ୍ତି, ତାହେଲେ ସବୁଠାରୁ ଭଲ ହେଉଛି ତେଲରେ ଦୀପ ଜାଳିବା।
ପରିବାର ଧର୍ମର ପରମ୍ପରା ଅନୁସାରେ ଆତ୍ମାଙ୍କ ପାଇଁ ଅନୁଷ୍ଠାନ କରିବା ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯଦି ପୂର୍ବପୁରୁଷମାନଙ୍କର ପିଣ୍ଡ ଶ୍ରାଦ୍ଧ ଦିଆ ଚାଲିଥାଏ, ତାହେଲେ ସେ ପରିବାରରେ ନକାରାତ୍ମକ ଉର୍ଜା ଦୂର ହେଇ ସକାରାତ୍ମକ ଉର୍ଜା ମଧ୍ୟ ସୃଷ୍ଟି ହେଇଥାଏ। ଘରେ ବାସ୍ତୁ ଦୋଷ ଦୂର କରିବା ପାଇଁ କ୍ରିଷ୍ଟାଲ ମାଳି, ଯଦି ଆପଣ ଅନୁଭବ କରୁଛନ୍ତି କୌଣସି କାର୍ଯ୍ୟ ଅଟକି ଯାଉଛି, କୌଣସି ଯୋଜନା ଅନୁସାରେ କାର୍ଯ୍ୟ ହେଉନାହିଁ, ତେବେ ଘରର ଦୁଇଟି ଘରେ ଦୁଇଟି କର୍ପୂର ଖଣ୍ଡ ବା କ୍ରିଷ୍ଟାଲ ମାଳି ରଖନ୍ତୁ। ଏହାକୁ ମଝିରେ ମଝିରେ ବଦଳେଇ ଦେଉଥିବେ, ଆପଣଙ୍କ ସ୍ଥିତିରେ ପରିବର୍ତ୍ତନ ଦେଖିବେ। କର୍ପୂରକୁ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କର୍ପୂର ଏବଂ ଲବଙ୍ଗକୁ ଯଦି କୌଣସି କାଂସ୍ୟ ପାତ୍ରରେ ଜଳେଇ ଦିଅନ୍ତି ବା ତାମ୍ର ପାତ୍ରରେ କର୍ପୂର ଏବଂ ଲବଙ୍ଗ ତିନୋଟିକୁ ଜଳାନ୍ତି, ତାହେଲେ ଇଏ ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଉପାୟ। ୟାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେଇ ସକାରାତ୍ମକ ଶକ୍ତି ସୃଷ୍ଟି ହେବ ଏବଂ ପରିବାରରେ ରୋଗ ବୈରାଗ୍ୟ କେବେ ହେଲେ ପ୍ରବେଶ କରିପାରିବ ନାହିଁ। ଭଲ ଖାଦ୍ୟ ଖାଇବା, ଭଲରେ ଜୀବନ ବିତେଇବା ଅତ୍ୟନ୍ତ ଜରୁରୀ ଅଟେ। କିନ୍ତୁ ଏସବୁ ଉପାୟ ମୁଁ ଯେଉଁଗୁଡ଼ିକ କହିଲି, ୟାକୁ ମଧ୍ୟ ଉପଯୋଗ କରିବା ନିହାତି ଆବଶ୍ୟକ। ଏହି ବାସ୍ତୁ ଉପାୟ ଆମ ଶରୀର ଭିତରେ ସକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ, ଘରେ ମଧ୍ୟ ସକାରାତ୍ମକ ଉର୍ଜା ମିଳିଥାଏ। ଏହି ଉପାୟ ଆମର ପ୍ରତିରକ୍ଷାର ସୁଧାର ଆଣିବା ପାଇଁ ସାହାଯ୍ୟ କରିଥାଏ, ଯାହାକି ଫିଟ୍ ରହିବା ପାଇଁ ଜରୁରୀ ଅଟେ। ଏ ତ ଜାଣିଲେ ବାସ୍ତୁ ଦୋଷ ଖଣ୍ଡନ କରିବା ପାଇଁ ସହଜ ସରଳ ଉପାୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ପୁନରାୟ ଅନ୍ୟ ଉପାୟକୁ ଆଲୋଚନା କରିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।